ଅର୍କକ୍ଷେତ୍ରରେ ସୂର୍ଯ୍ୟ ନାରାୟଣଙ୍କ ପୂଜା ଓ ରଥଯାତ୍ରା, ଶାମ୍ବ ଦଶମୀରେ ଉତ୍ସବ ମୁଖର କୋଣାର୍କ। ବିଶ୍ୱ ପ୍ରସିଦ୍ଧ ଅର୍କକ୍ଷେତ୍ର କୋଣାର୍କ ଶାମ୍ବ ଦଶମୀ ଉପଲକ୍ଷେ ଉତ୍ସବ ମୁଖର ହୋଇଉଠିଛି। ଘରେ ଘରେ ସୂର୍ଯ୍ୟ ପୂଜା ସାଙ୍ଗକୁ କୋଣାର୍କରେ ଅନେକ ଧାର୍ମିକ ସଂଗଠନ ପକ୍ଷରୁ ସୂର୍ଯ୍ୟ ପୂଜା, ଉପାସନା, ଯଜ୍ଞ, ହୋମ ଓ ନାମ ସଂକୀର୍ତ୍ତନ ସହ ସୌର ମହାଯଜ୍ଞ ଓ ସୌର ରଥଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଜଗନ୍ନାଥ ମନ୍ଦିର ନିକଟ ରାଜାରାମ ଆଶ୍ରମ ପରିସରରେ 3 ଦିନିଆ ସୌର ମହାଯଜ୍ଞ ଆୟୋଜିତ ହୋଇଯାଇଛି। ଶାମ୍ବ ଦଶମୀ ଅବସରରେ ପୂର୍ଣ୍ଣାହୁତି ହେବା ସହ ସମସ୍ତ କର୍ମକର୍ତ୍ତା, ଶ୍ରଦ୍ଧାଳୁ ନାମ ସଂକୀର୍ତ୍ତନ ସହ କୋଣାର୍କ ବଜାର ପରିକ୍ରମା ସହ ସୂର୍ଯ୍ୟ ମନ୍ଦିର ପରିକ୍ରମା କରି ମନ୍ଦିର ସମ୍ମୁଖରେ ସୂର୍ଯ୍ୟ ପୂଜା ଓ ସୌର ଆଳତୀ କରିଥିବା ଦେଖିବାକୁ ମିଳିଛି। ସେହିପରି ଭାବରେ ସୌର ବ୍ରାହ୍ମଣ ପରିବାର ପକ୍ଷରୁ ଅବଧୂତ ମଠରେ ସୂର୍ଯ୍ୟ ନାରାୟଣଙ୍କ ପୂଜାର୍ଚ୍ଚନା ସହ ନୀତି ପାଳନ ଅନୁଯାୟୀ ସୌର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ ଆନନ୍ଦ ସହିତ ସୂର୍ଯ୍ୟ ରଥକୁ ଟାଣି ଟାଣି ପ୍ରାୟ 3 କିଲୋମିଟର ଦୂର ଚନ୍ଦ୍ରଭାଗା ଛୋଟା ବାବା ମଠକୁ ନେଇଥିଲେ। ସେଠାରେ ସୂର୍ଯ୍ୟ ନାରାୟଣ ଆସନ୍ତା ମାଘ ସପ୍ତମୀ ପର୍ଯ୍ୟନ୍ତ ଅବସ୍ଥାନ କରି ଲେଉଟିବେ। ଅନୁରୂପ ଭାବରେ ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ଶାଳା ପକ୍ଷରୁ ପବିତ୍ର ଶାମ୍ବ ଦଶମୀ ପାଳନ କରାଯାଇଛି। ପୂର୍ବରୁ ପ୍ରତିଷ୍ଠିତ ସୂର୍ଯ୍ୟ ନାରାୟଣ ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ଓ ପୂଜାର୍ଚ୍ଚନା କରାଯାଇଥିଲା।
ପ୍ରବନ୍ଧକ, ନବୀନ କୋଣାର୍କ ସୂର୍ଯ୍ୟ ମନ୍ଦିର।
ଦେଖନ୍ତୁ, ଏ ଯେଉଁ ଏଠି ଆମର ସୂର୍ଯ୍ୟ ମନ୍ଦିର ସ୍ଥାପିତ କରାଯାଇଛି, କ'ଣ?
ଦେଖନ୍ତୁ, ସୂର୍ଯ୍ୟ ଏ ପୃଥିବୀରେ ତିନିଟା ସୂର୍ଯ୍ୟ ମନ୍ଦିର ଅଛନ୍ତି, ସବୁ ଚନ୍ଦ୍ରଭାଗା କୂଳରେ: ପ୍ରାତଃ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ ଆଉ ଅସ୍ତ ସୂର୍ଯ୍ୟ। ତେଣୁ ଆମର ଯେଉଁ କୋଣାର୍କରେ ସୂର୍ଯ୍ୟପୀଠ, ଇଏ ସୂର୍ଯ୍ୟଙ୍କର ଇଏ ଅର୍କକ୍ଷେତ୍ର ସୂର୍ଯ୍ୟପୀଠ, ଏଠି ମନ୍ଦିର ଅଛି, କିନ୍ତୁ ଏହାର ମନ୍ଦିରରେ ମୂର୍ତ୍ତି ପୂଜା ହେଉନାହିଁ। ତେଣୁ ସେଥିପାଇଁ ଆମ ସଂସ୍ଥା ଚିନ୍ତା କଲା ଯେ ଗୋଟେ ମୂର୍ତ୍ତି ଆଣି ଏଠି ବସେଇ ଏଠି ପୂଜା ଅର୍ଚ୍ଚନା ହେଉ, ମନ୍ଦିର ହେଉ, ଆଉ ଏଠି ପବିତ୍ର ତୀର୍ଥ ମାଘ ସପ୍ତମୀ ତୀର୍ଥରେ ଲୋକ ବୁଡ଼ ପକେଇକି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବେ। ସୂର୍ଯ୍ୟ ହେଉଛନ୍ତି ଶକ୍ତିର ଆଧାର। ସମଗ୍ର ପୃଥିବୀରେ ସୂର୍ଯ୍ୟ ହେଉଛନ୍ତି ଶକ୍ତିର ଆଧାର। ସେଥିପାଇଁ ଆମେ ଏକୁ ଚିନ୍ତା କରି ଏ ମୂର୍ତ୍ତିଟି ପ୍ରତିଷ୍ଠା କରି ଏଠି ପୂଜା କରିବା ପାଇଁ ଚିନ୍ତା କରୁଛୁ। ନବୀନ କୋଣାର୍କ ତ ଆମର ଶୁଦ୍ଧ ଓଡ଼ିଆରେ ନବୀନ ନୂତନ ସୂର୍ଯ୍ୟ ମନ୍ଦିର ନବୀନ କରାହେଇଛି, ଶୁଦ୍ଧ ଓଡ଼ିଆ ଭାଷାରେ କରାହେଇଛି ନବୀନ କୋଣାର୍କ। ଇଏ ଆପଣମାନେ ଦୁଇ ଅର୍ଥରେ ବୁଝନ୍ତି କି ଯେଉଁ ଏକ ଅର୍ଥରେ ବୁଝନ୍ତି, ଏମିତି ବୁଝନ୍ତି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।